ତୋର୍ କିରିଆ ଫିଲ୍ମର ମହୁରତ ପୂଜା ଆଜି ଅନୁଷ୍ଠିତ ହେଲା। ଆଉ ଗୋଟେ ଶୁଭ ମୁହୂର୍ତ୍ତ, ଗୋଟେ ଖୁସିର ମୁହୂର୍ତ୍ତ। ପାଟଣାଗଡ଼ ଭଳିଆ ଗୋଟେ କଳାର ମାଟିରେ ଆଜି ଇନର କଳାକାରମାନେ ତଥା ଆଖପାଖ ଜିଲ୍ଲାର କଳାକାରମାନଙ୍କୁ ଆଜି ଏକତ୍ରିତ କରିକିରି କାର୍ତ୍ତିକ ମେହେର ତାଙ୍କର BM ପ୍ରଡକ୍ସନର ଫିଲ୍ମ ତୋର୍ କିରିଆର ଆଜି ଶୁଭାରମ୍ଭ କଲେ, ଯେନ୍ଟାକି ବହୁତ ଭଲ କାହାଣୀ ସେ ଲେଖିଛନ୍। ଆଉ କଳାକାରମାନେ ତାଙ୍କର କଳାର ପ୍ରଦର୍ଶନ କରିକିରି ବହୁତ ଗୋଟେ ସୁନ୍ଦର କାହାଣୀକେ ଚଳଚ୍ଚିତ୍ର ରୂପ ଦେବାର୍ ଲାଗି ଆଜି ଶୁଭାରମ୍ଭ ହେଇଛେ। ମୁଁ ଆଶା କରୁଛେଁ ଏ ଫିଲ୍ମଟା ବହୁତ ଆଦୃତ ହେବା ଆଉ ଲୋକମାନଙ୍କୁ ବହୁତ ମନୋରଞ୍ଜନ ଦେବା, ଲୋକମାନେ ବି ବହୁତ ଭଲ ପାଇବା।
ଫିଲ୍ମଟା ଆମେ ବନାବାର୍ ଲାଗି ଯାଉଛୁ, ଯାର ନାଁ ହେଲା ତୋର୍ କିରିଆ। ଏଠାନେ ଆପଣମାନେ ଗୋଟେ ଭିନ୍ନ ସ୍ୱାଦର ଗୋଟେ ଫିଲ୍ମଟା ଆପଣ ଦେଖବାର୍ ଲାଗି ପାଇବେ। ଆଉ ଆଗାମୀ ଦିନରେ ଆମର ପଶ୍ଚିମ ଓଡ଼ିଶାରେ ସବୁ କଳାକାରମାନଙ୍କୁ ନେଇକରି ଯେନ୍ତା ଗୋଟେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିଟେ ବା କୋଶଲି ଇଣ୍ଡଷ୍ଟ୍ରିଟେ ଯେନ୍ତା ହେଇପାରବା, ସେ ଉପରେ ଆମେ ସମସ୍ତେ ଚେଷ୍ଟା କରି ଆସିଛୁ। ଇ ଫିଲ୍ମଟା ଗୋଟେ ଭିନ୍ନ ସ୍ୱାଦର, ଯେନ୍ତାକି ମୁଇଁ କହିଲି, ଆମର ଯେତେ ବି ଓଡ଼ିଆ ସିନେମା କିମ୍ବା ଆମର ସମ୍ବଲପୁରୀ ସିନେମା କହନ୍, ଗୋଟେ କମର୍ସିଆଲ ବେସିସ୍ରେ ଆମେ ତା ବନାବାର୍ ଲାଗି ଚେଷ୍ଟା କରିଛୁ, ଯେନ୍ଟାକି ଆମର ସବୁ କଳାକାରମାନେ ନିଜର କଳା ମାଧ୍ୟମରେ ଦେଖାବାର୍ ଲାଗି ଚାହିଁବେ। ସମାଜରେ ଯେତ୍କି ଆମର ଅନ୍ଧବିଶ୍ୱାସ ଅଛେ ବା ଜଣଙ୍କର ପ୍ରତି ଜଣଙ୍କର ଭଲ ପାଇବାର କେତେ ମାଇନେ ରଖ୍ସି, ସେ ଜିନିଷଟା ଆମେ ଫିଲ୍ମରେ ଜଣାବାର୍ ଲାଗି ଚେଷ୍ଟା କରିଛୁଁ। ଆଉ ବହୁତ ଶୀଘ୍ର ଡିସେମ୍ବର ଲାଷ୍ଟ ପାଖାପାଖି ଆମେ ସୁଟିଂଟା ଷ୍ଟାର୍ଟ କରିଦେବୁ ବୋଲି ଚିନ୍ତା କରୁଛୁ।